ଆପ୍ରଚ ରୋଡ଼ ଉପରେ 5 ଫୁଟର ପାଣି। ବି.ସିଂହପୁର ପଂଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ଏହି ଗାଁ। ଆଜିର ବର୍ଷାରେ ବୋରିଗୁମା ବ୍ଲକ ସିଙ୍ଗାରୀ ନଦୀରେ ପ୍ରବଳ ପାଣି ଆସି ବି.ସିଂହପୁର ପଂଚାୟତ ବାହ୍ୟ ଜଗତକୁ ବିଚ୍ଛିନ୍ନ ହୋଇଥିବା ସୂଚନା ମିଳିଛି। ସିଙ୍ଗାରୀ ନଦୀ ଉପରେ ବର୍ଷା ଦିନରେ ଏହି ଅସୁବିଧାକୁ ଆଖି ଆଗରେ ରଖି ଏକ ବ୍ରିଜ୍ କାମ ଚାଲୁଅଛି। ତେଣୁ ଆପ୍ରଚ ରୋଡ଼ ତିଆରି ହୋଇଛି। ଆଜି ପ୍ରବଳ ବର୍ଷା ଯୋଗୁଁ ଏହି ନଦୀ ଉପରେ 5 ଫୁଟର ପାଣି ଚାଲିଛି। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଥିବା ଦେଖାଦେଇଛି। 2 ବର୍ଷ ହେବ ପୋଲ କାମ ଆରମ୍ଭ ହୋଇଥିଲା ବେଳେ କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବାରୁ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ବୋରିଗୁମାରୁ ଗୋପାଳ ଡଙ୍ଗରୀଙ୍କ ରିପୋର୍ଟ, ଓ ନ୍ୟୁଜ୍।